ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଏଣ୍ଡ ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ ଗାଇଡର ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି। ଏଣ୍ଡ ଏଇ ଭିଡ଼ିଓରେ ଆମେ ବେସିକାଲି ଡିସିର ଆଡମିସନ କରିଥିବା ଜୁଲାଇ ସେସନର ପିଲାମାନଙ୍କ ବିଷୟରେ କଥା ହେବା। ଏଣ୍ଡ ଏ ଭିଡ଼ିଓରେ ତିନୋଟି ଇମ୍ପୋର୍ଟାଣ୍ଟ କଥା ଡିସ୍କସନ କରିବା, ଯେମିତିକି ଡିସିର କେମିତି ସେମାନେ ଯୋଉମାନେ ନୂଆ ଆଡମିସନ କରିଛନ୍ତି, ସେମାନେ ତ ସିଲାବସ ବିଷୟରେ ଜାଣିନାହାନ୍ତି, ସେଥିପାଇଁ ଜୁଲାଇ ସେସନର ସିଲାବସ। ଆଉ ଗୋଟେ କଥା କହିବି, ଜୁଲାଇ ଆଉ ଜାନୁଆରୀ ବହୁତ ପିଲାଙ୍କର ସିଲାବସ ସମାନ ଅଛି। ତ ଜୁଲାଇ ସେସନ ପିଲାଙ୍କର ସିଲାବସ ଏଣ୍ଡ ସେମାନେ କେମିତି ଷ୍ଟଡି ମେଟେରିଆଲ ପାଇବେ ବା କେମିତି ଏକ୍ଜାମ ପାଇଁ ପ୍ରିପାରେସନ କରିବେ, ସେ ବିଷୟରେ ୱିଥ୍ ଆସାଇନମେଣ୍ଟ, ପ୍ରୋଜେକ୍ଟ ହେଇଗଲା, ଏକ୍ଜାମ ପ୍ୟାଟର୍ନ ହେଇଗଲା, ଏସବୁ ବିଷୟରେ ଡିସ୍କସନ କରିବା। ତ ଫାର୍ଷ୍ଟ ଆମେ ଡିସ୍କସନ କରିବା ସିଲାବସ କଣ। ତ ଡିସି ପିଲାଙ୍କର ଚାରୋଟି ବୁକ୍ ଅଛି, ଯେମିତିକି DC 1, 2, 3 and 4, ଚାରୋଟି ବହି ଅଛି। ଚାରୋଟି ବହିରୁ 4 ନମ୍ବର ବହି ହେଉଛି ପ୍ରୋଜେକ୍ଟ ପେପର। ଆମେ ଓନ୍ଲି ପ୍ରୋଜେକ୍ଟ ଲେଖିବା ଆଉ ତାକୁ ନେଇକି ଆମର ଷ୍ଟଡି ସେଣ୍ଟରରେ ଡିପୋଜିଟ୍ କରିବା। ତ ପ୍ରୋଜେକ୍ଟ ପେପରଟାକୁ ଆପଣମାନେ ଛାଡ଼ି ଦିଅନ୍ତୁ। ତାହେଲେ ଆମ ପାଖରେ ହେଲା ତିନୋଟି ବହି, 1, 2, 3। ତ DC 1ର ଆମର ତିନୋଟି ବୁକ୍, ମାନେ 1, 2, 3 ଆମର କେତେଟା ବହି ହେଲା ଟୋଟାଲ? ଡିସି ର ଚାରିଟା ବହି। ଚାରିଟା ବହିରୁ 4 ନମ୍ବରଟା ହଉଛି କେବଳ ପ୍ରୋଜେକ୍ଟ ପେପର, ଆଉ ବାକି ରହିଲା ତିନୋଟି ବହି। ତ ତିନୋଟି ବହି ହଉଛି ସାତ ଖଣ୍ଡ, ଯେମିତିକି DC 1 ହଉଛି 1, 2, 3, ଭଲ୍ୟୁମ 1, 2, 3। DC 1ରେ କେବଳ ତିନୋଟି ବହି, DC 2 ର ସେହିପରି ଦୁଇଟି ବହି, DC 3 ର ଦୁଇଟି ବହି, ଯୋଉଟା କି ଆପଣମାନେ ପଢିବେ। ତ DC 1 ତିନୋଟି ବହି ନାଁ ହଉଛି volume 1, volume 2, volume 3। DC 1 ର volume 1, volume 2, volume 3, ଏଇପରି ଭାବେ ତିନୋଟି ବହି। ଦେନ୍ DC 2 ର ସେହିପରି ଭଲ୍ୟୁମ 1, ଭଲ୍ୟୁମ 2, 3 ରେ ସେହିପରି ଭଲ୍ୟୁମ 1, ଭଲ୍ୟୁମ 2। ତ ଟୋଟାଲ କେତେ ଖଣ୍ଡ ହେଲା ଆମ? ସାତ ଖଣ୍ଡ। 1 ରେ ତିନିଟା, 2 ରେ ତିନିଟା, 3 ରେ ତିନିଟା, ତ ଟୋଟାଲ ହେଲା ସାତ ଖଣ୍ଡ। ଆଉ 4 ନମ୍ବର ବୁକଟା ଯେମିତିକି କହିଲେ ଆପଣମାନଙ୍କୁ, ସେଟା ଗୋଟେ ପ୍ରୋଜେକ୍ଟ ପେପର। ତ ଆମର ଯୋଉ ସାତଟି ବହି ରହିଲା, ଆମେ ଯୋଉ ପଢିବା 1, 2, 3 ର, ତ ସେଇଟା ହଉଛି ତାର ସିଲାବସ। ତ ସାତଟି ବହିକୁ, ଯୋଉ ପ୍ରଥମ ବହି ଅଛି DC 1 ର ଭଲ୍ୟୁମ 1, 2, 3, ସେଟା ଟୋଟାଲ 1, 2, 3 ତିନିଟାରେ ମିଶେଇ ଦେଲେ ଆମର ସାତଟି ବ୍ଲକ ହବ। ମାନେ ଟୋଟାଲଟା ଆମର ହଉଛି 33ଟି ୟୁନିଟ। DC 1 ର ତିନିଟା ଯାକ ବହିର ମିଶିକି 33ଟି ୟୁନିଟ। 33ଟା ୟୁନିଟ ଟାକୁ ସେ ଭାଗ ଭାଗ କରିକି ରଖିଛି, ମାନେ ସାତଟି ବ୍ଲକରେ ସାତଟି ବ୍ଲକ। ଆପଣମାନେ ବୁଝିପାରୁଛନ୍ତି ତ ଭଲ୍ୟୁମ କଣ, ବ୍ଲକ କଣ? DC book ମାନେ DC book ର ମାନେ ତିନିଟା ଯୋଉ DC 1 ଯୋଉ ତିନିଟା ବହି ରହିଲା, ସେ ତିନିଟା ବହିର ନାଁ ହଉଛି ଭଲ୍ୟୁମ 1, 2, 3। ଏଣ୍ଡ ସେ 1, 2, 3 ସବୁ ମିଶେଇକି DC 1 ଆମର ହଉଛି ସାତଟି ବ୍ଲକ। ସାତଟି ବ୍ଲକର ମୋଟ 33ଟି ୟୁନିଟ। ମାନେ ସାତଟି ଗୋଟେ ବ୍ଲକ ରହିଲା, ତା ଦେହରେ ସପୋଜ ପାଞ୍ଚଟା ୟୁନିଟ ରହିଲା, ପୁଣି ଗୋଟେ ବ୍ଲକ ରହିଲା, ତା ଦେହରେ ଆଠଟା ୟୁନିଟ ରହିଲା। ତ ଏମିତି ଭାବରେ ଆମର ଯୋଉ 33ଟା ୟୁନିଟ ଅଛି, ତାକୁ ସାତଟି ବ୍ଲକରେ କିଛି କିଛି ୟୁନିଟ କି ଭାଗ କରିକି ରଖିଛି। ଦେନ୍ ସେହିପରି DC 2ରେ ଆଠଟି ବ୍ଲକ, 29ଟି ୟୁନିଟ। ସେହିପରି DC 3ରେ ପାଞ୍ଚଟି ବ୍ଲକ, 20ଟି ୟୁନିଟ। ବୁଝିହେଲା? DC 3ରେ ସେପରି ପାଞ୍ଚଟା ବ୍ଲକ ରହିଛି। ସେ ପାଞ୍ଚଟା ବ୍ଲକରେ ଟୋଟାଲ 20ଟା ଯୋଉ ୟୁନିଟ, 20ଟା ୟୁନିଟ କି ସେ ପାଞ୍ଚଟା ବ୍ଲକରେ ପାଞ୍ଚଟା କି ଛଅଟା ଲେଖେ ଏମିତି ସଜେଇକି ରଖିଛି। ଠିକ ଅଛି? ଆମର ଟୋଟାଲ ହେଲା ସାତଟା ବହି। DC 1ରେ ତିନୋଟି, DC 2ରେ ଦୁଇଟି, DC 3ରେ ଦୁଇଟି। ସାତଟି ବହିକୁ ତାକୁ DC 1ରେ 33ଟି ୟୁନିଟ, DC 2ରେ 29ଟି, ଦେନ୍ DC 3ରେ 20ଟି ୟୁନିଟ। ଏତିକି ୟୁନିଟ କି ସେ ବ୍ଲକରେ ସଜେଇକି ରଖିଛି ଚାରିଟି ପାଞ୍ଚଟି ଲେଖେ। ତ ଆପଣମାନଙ୍କର ଫାର୍ଷ୍ଟ ସିଲାବସ କ୍ଲିୟର ହେଇଗଲା। ଦେନ୍ ଆପଣମାନେ ଷ୍ଟଡି ମେଟେରିଆଲ କୋଉଠି ପାଇବେ? ତ ଫ୍ରେଣ୍ଡସ୍, ଏଇ ଯୋଉ ନମ୍ବରରେ ଦିଆଯାଇଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆମର ପ୍ରାଇଭେଟ ଗ୍ରୁପରେ ଜଏନ୍ ହେଇକି ଆପଣମାନେ ପ୍ରାଇଭେଟଲି ସବୁତକ, ମାନେ ଯେମିତିକି ଆମେ ତ ୟୁଟ୍ୟୁବରେ ବି ଫ୍ରି କ୍ଲାସ ପକାଉଛୁ, ଯୋଉମାନେ ଜୁଲାଇ ସେସନ, ଜାନୁଆରୀ ସେସନ ବହୁତ ପିଲାଙ୍କ ପାଇଁ ରହୁଛି। ଯେହେତୁ ସିଲାବସ ସମାନ, ଆପଣମାନଙ୍କର MCQ pattern exam ଅଛି, ସେଥିପାଇଁ ଆପଣମାନେ ଯଦି ଚାହିଁବେ ଫ୍ରିରେ କେବଳ ସିଲେକ୍ସନ କ୍ୱେଶ୍ଚନ ୟୁଟ୍ୟୁବରେ ହିଁ ପଢିପାରିବେ। କିନ୍ତୁ ଆପଣମାନେ ଯଦି ଚାହିଁବେ କମ୍ପ୍ଲିଟ କୋର୍ସର PDF with all update ସହିତ ଆଣ୍ଡ ସିଲେକ୍ସନ କ୍ୱେଶ୍ଚନର PDF ଚାହୁଁଛନ୍ତି, ଦେନ୍ ଏଇ ଯୋଉ ନମ୍ବର ଅଛି, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମର ଆପ୍ଲିକେସନ ୱିଥ୍ ପ୍ରାଇଭେଟ ଗ୍ରୁପରେ ଜଏନ୍ ହେଇକି ସବୁତକ ଅପଡେଟ୍ ସହିତ ସିଲେକ୍ସନ କ୍ୱେଶ୍ଚନ ମଧ୍ୟ ଆପଣଙ୍କୁ ସେଇଠି ଆମେ ପ୍ରୋଭାଇଡ କରୁଛୁ। ତ ଆପଣମାନେ ଏମିତି ବି ପ୍ରାଇଭେଟ ଗ୍ରୁପରେ ଜଏନ୍ ହେଇପାରିବେ, ନହେଲେ ୟୁଟ୍ୟୁବରେ ବି ଫ୍ରି କ୍ଲାସ ଡେଲି ସନ୍ଧ୍ୟାବେଳେ ଆସୁଛି, ଆପଣମାନେ ଫ୍ରି କ୍ଲାସ ମଧ୍ୟ ୟୁଟ୍ୟୁବରେ କରିପାରିବେ। ତ ଏମିତି ଭାବେ ଆପଣମାନେ ଷ୍ଟଡି ମେଟେରିଆଲ ପାଇବେ। ଆହୁରି ଯଦି ଅପଡେଟ୍ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, କେମିତି କଣ ଆପ୍ଲିକେସନ ୟୁଜ କରିବେ ଡିଟେଲ୍ସରେ, ଦେନ୍ ଏଇ ଯୋଉ ନମ୍ବର ଅଛି, ଏ ନମ୍ବର ଆପଣମାନେ କଣ୍ଟାକ୍ଟ କରିକି ଆମ ଗ୍ରୁପରେ ଜଏନ୍ ହେଇପାରିବେ ବା ଆମ ସହିତ ବି କଣ୍ଟାକ୍ଟ କରିପାରିବେ। ଦେନ୍ ହଉଛି ଆମେ ଡିସ୍କସନ କରିବା ଫାଷ୍ଟ ଆମେ ବୁକ୍ ରିଲେଟେଡ, ଯେମିତିକି ସିଲାବସ୍, ତାପରେ ହଉଛି ଆମେ ଷ୍ଟଡି ମ୍ୟାଟେରିଆଲ, ଦେନ୍ ଆମର ଏକ୍ଜାମ। ଆମର ଏକ୍ଜାମ ପାଖାପାଖି ଏବେ ତ ଡିସେମ୍ବରରେ ଆମର ଜାନୁଆରୀ ବେସ୍ରେ ପିଲାଙ୍କର ଏକ୍ଜାମ ହବ। ଦେନ୍ ଆପଣ ଜୁଲାଇ ପିଲାଙ୍କର ଫେବୃଆରୀ ଟୁ ମାର୍ଚ୍ଚ ମାସଙ୍କର ଆପଣଙ୍କର ଏକ୍ଜାମ ରହୁଛି। ସେଥିପାଇଁ ଆପଣମାନେ ଆମେ ଆପ୍ଲିକେସନ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଜଣାଉ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ। Thank you.